ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଲା। ବାଲେଶ୍ୱର ଜିଲ୍ଲାରୁ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ଖବର ନମ୍ବର 2, ସୁସ୍ଥ ହେଲେ ଆଉ 5 କରୋନା ରୋଗୀ। ଭୁବନେଶ୍ୱର, କଳାହାଣ୍ଡି, ଢେଙ୍କାନାଳ, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁସ୍ଥ ହେଲେ ଜଣେ ଲେଖାଏଁ କରୋନା ରୋଗୀ। ଖବର ନମ୍ବର 3, ରାଜ୍ୟରେ ହେଲା କରୋନା ଜନିତ ଦ୍ୱିତୀୟ ମୃତ୍ୟୁ। ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା। ଖବର ନମ୍ବର 4, ରାଷ୍ଟ୍ରପତି ଭବନରେ କରୋନା ପଜିଟିଭ୍, 11 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଗଲା। ଆଇସୋଲେସନରେ 125 ପରିବାର। ଖବର ନମ୍ବର 5, ଓଡ଼ିଶାରେ ଖୋଲାଗଲା 5 ନୂଆ କୋଭିଡ ହସ୍ପିଟାଲ। 26 ଜିଲ୍ଲାରେ 5000 ଶଯ୍ୟା ପ୍ରସ୍ତୁତ। ଓଡ଼ିଶାର ଉଦ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ଖବର ନମ୍ବର 6, ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ହେବ ବନ୍ଦ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାନ୍ତା ଚନ୍ଦନ ଯାତ୍ରା। କରୋନା ପାଇଁ ବନ୍ଦ ହେଲା ବୋଲି ମନ୍ଦିର ପ୍ରଶାସନର ସୂଚନା। ଖବର ନମ୍ବର 7, କରୋନା ଯୁଦ୍ଧରେ ଦିଲ୍ଲୀ ଗୁରୁଦ୍ୱାର। ଦୈନିକ 1,25,000 ଲୋକଙ୍କୁ ଯୋଗାଉଛି ରନ୍ଧାଖାଦ୍ୟ। ଖବର ନମ୍ବର 8, ଦିଲ୍ଲୀକୁ 15,000 N95 mask ଯୋଗାଇଲେ ଯୁବରାଜ ସିଂ। ମୁଖ୍ୟମନ୍ତ୍ରୀ କେଜରିୱାଲ ଦେଲେ ଧନ୍ୟବାଦ। ଖବର ନମ୍ବର 9, ମେ 3 ଯାଏଁ ବନ୍ଦ ରହିବ କଟକର ରେଭେନ୍ସା କଲେଜ ଓ ସମ୍ବଲପୁରର ଗଙ୍ଗାଧର ମେହେର କଲେଜ। କେବଳ ଅଫିସ କର୍ମଚାରୀ ରହିବେ ଉପସ୍ଥିତ। ଖବର ନମ୍ବର 10, ଲୋକସଭା ସଚିବାଳୟରେ ଚିହ୍ନଟ ହେଲେ ଜଣେ କରୋନା ପଜିଟିଭ୍, ହାଉସ୍ କିପିଂ ବିଭାଗର କର୍ମଚାରୀ। ଖବର ନମ୍ବର 11, ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଆମେରିକାରେ ବସବାସ କରିପାରିବେ ନାହିଁ କୌଣସି ବିଦେଶୀ ନାଗରିକ। ସମସ୍ତ ଇମିଗ୍ରେସନ ଉପରେ ଲାଗିଲା ରୋକ। ଖବର ନମ୍ବର 12, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ କରିଲେ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଶପଥ ନେଲେ 5 ନୂଆ କ୍ୟାବିନେଟ୍ ମନ୍ତ୍ରୀ। ଖବର ନମ୍ବର 13, କରୋନା ସଂକ୍ରମଣକୁ ନେଇ ଗୀତ ରିଲିଜ୍ କଲେ ସଲମାନ ଖାନ। ଗୀତଟିର ନାମ ପ୍ୟାର କରୋନା। ୟୁଟ୍ୟୁବରେ ଦେଖିଲେ 18 ଲକ୍ଷରୁ ଅଧିକ ଲୋକ। ଖବର ନମ୍ବର 14, କରୋନା ଲଢ଼େଇ ପାଇଁ ଆରମ୍ଭ ହେଲା ପ୍ଲାଜମା ଥେରାପି। ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲରେ ହେଲା ଆରମ୍ଭ। ଚିକିତ୍ସାରୁ ରୋଗୀଙ୍କଠାରେ ମିଳିଲା ସକାରାତ୍ମକ ଫଳ। ଖବର ନମ୍ବର 15, ଲୋକପ୍ରିୟ କାର୍ଟୁନ୍ ଟମ୍ ଆଣ୍ଡ ଜେରିର ନିର୍ଦ୍ଦେଶକ ଜିନ୍ ଡିଜ୍ଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 95 ବର୍ଷ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ପୁଣି ଆସିବୁ ଆସନ୍ତାକାଲି ଆଉ କିଛି ନୂଆ ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।